ହ୍ୟାଲୋ ଗାଇସ୍, ଆମେ ବିଜୁ ପଟ୍ଟନାୟକ ପାର୍କକୁ ଆସିଛୁ ବୁଲି। ଦେଖନ୍ତୁ।
ଦୂରକୁ ଯା।
ହଁ, ବାସ୍।
ଆଜ୍ଞା, ଯାହା ବି ଆସନ୍ତୁ, ପ୍ଲାଷ୍ଟିକ୍ କି ଜରି କିମ୍ବା ଧରିକି ଆସିବେନି। ଯାହା ବି ଧରିକି ଆସିବେ, ଅଳିଆ କରିବେନି ଟିକେ। ଏଇ ଗାର୍ଡ଼େନଟା ଟିକେ ବହୁତ ସୁନ୍ଦର ନା ସ୍ମାର୍ଟ ଅଛି, ସେଥିପାଇଁ ଜରି ପଲିଥିନ୍ କିଛି ୟୁଜ୍ କରିବା ମନା।
ଓକେ।
ଦେଖନ୍ତୁ ଟିକେ, ଏଇଠି ଲେଖା ହେଇଛି, କଣ ଲେଖା ହେଇଛି?
ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। ହଁ।
ଜାଣନ୍ତୁ।
ପ୍ଲାଷ୍ଟିକ ଏଇଠି ଫିଙ୍ଗିବା ମନା। ଏଇଠି ପ୍ଲାଷ୍ଟିକ କିଛି ଫିଙ୍ଗିବେ ନାହିଁ। କେତେ ସୁନ୍ଦର ଫୁଲ।
ହେଲେ କିନ୍ତୁ ପ୍ଲାଷ୍ଟିକ କାଗଜ ଫୁଲ ଅଛି ଏଠି।
ହଁ, ଫୁଲ କେତେ ସୁନ୍ଦର ସୁନ୍ଦର ଅଛି, ଆନନ୍ଦ ନେଇପାରିବେ।
ଦେଖନ୍ତୁ, ଆନନ୍ଦ ନେବେ।
ଛାଇ ତଳର ଆନନ୍ଦ ଫୁଲ ତମେ ନେଇକି ଇଏ ଏଇପରିକା ଲାଇଟ୍ ଲଗା ହେଇଛି, ଦେଖିପାରୁଥିବେ। ଆଉ ଆମେ ଟିକେ ଆଗକୁ ଏକ୍ସପ୍ଲୋର କରୁଛୁ।
ଆଗକୁ ବଢ଼ି ବଢ଼ି ଯାଉଛୁ, ଦେଖନ୍ତୁ ଟିକେ।
ହଁ, ଆଉ ବ୍ଲଗ୍ରେ ବି ବନେଇ ରହନ୍ତୁ। ଏମିତି ନାଲି ଫୁଲରା ଅଛି।
ଏମିତି ନାଲି ଫୁଲ ଅଛି, ବିଭିନ୍ନ ପ୍ରକାରର ପ୍ରଜାତି ପଶୁ ପକ୍ଷୀରା ଉଡୁଛନ୍ତି।
ଆଉ ହଷ୍ଟେଲଟା ଅଛି, ଶିଶୁ ମନ୍ଦିର ହଷ୍ଟେଲ। ପାରଳା ଏରିଆରେ ଏଇଟା ହଷ୍ଟେଲ। ଛୁଆମାନଙ୍କୁ ବି ଆଡ଼ମିସନ୍ କରିକି ତମେ ମଣିଷ କରେଇ ପାରିବ ଏଇ ସ୍କୁଲରେ ତମେ। ବହୁତ ସୁନ୍ଦର ଅଛି। ଏଇଠି ବାଉଣ୍ଡ୍ରି ଛେକା ହେଇଛି। ଆଉ ଆମେ ଟିକେ ବୁଲି ଆସିଛୁ ଏଇଠି ଦୁଇ ଜଣ ହିରୋଟା।
ଆଉ ଏଣ୍ଡିଂରେ ଟିକେ ଦେଖିବେ ଗେଟ୍ କୋଉଠୁ ପଶିବେ, କୋଉଠି ପଶିବା ତ ଜାଣିନଥିବେ। ସେଠି ଗେଟ୍ ଦେଖିବା ପାଇଁ ମିଳିବ, ସେଠି ଗେଟ୍ ପ୍ରବେଶ କରିବେ।
ବାସ୍ ବାସ୍, ହଁ, ଚାଲ ଚାଲ।
ସେତିକି ରହ।
ଏଇଟା ଟିକେ ବୁଝେଇ ଦେ। ବିଦ୍ୟୁତର ତାରରେ ଲାଗନ୍ତୁ ନାହିଁ, ନହେଲେ କରେଣ୍ଟ ମାରିକି ଫିଙ୍ଗିଦେବ।
ଟାଣିବେନି।
ହଁ।
କରେଣ୍ଟ ମାରିବ।
ବାସ୍, ଏଇପରିକା ସବୁ ସୂଚନା, ସବୁ ସେଫ୍ଟି ଏଇଠି ସିଗ୍ନାଲ ଦିଆହେଇଛି ସବୁ।
ଆପଣ ଦେଖିକିନା ବୁଝିପାରୁଥିବେ। ଆଉ ଏଇ ଭିଡ଼ିଓଟିକୁ ଦେଖିକିନା କିଛିଟା ଶିକ୍ଷା ପାଇଲେ ଆମକୁ କମେଣ୍ଟ କରନ୍ତୁ।
ଦେଖନ୍ତୁ। କି କଲର୍ ଏଇଟା?
ଗୋଲାପୀ କଲର୍।
ଗୋଲାପୀ କଲର୍ର ମନ୍ଦାର ଫୁଲ ଦେଖି ନଥିବେ ଆପଣମାନେ ତ। ପିଙ୍କ କଲର୍ ଗୋଲାପ ଫୁଲ। ଏଠି ସବୁ ଭେରାଇଟି ପ୍ରକାର ଫୁଲ ଦେଖିବା ପାଇଁ ମିଳିବ। ଆଉ ଭେରାଇଟି ପ୍ରକାର ଫୁଲ ଏଠି। ଏଇଟା କି ଫୁଲ କମେଣ୍ଟରେ ଲେଖିକି ଜଣାନ୍ତୁ, ନହେଲେ ବେହେଣିକି ଲାଗି ପୁନମ ତେରି ବେହେଣିକି। ଆଉ ଏଇଠି ଇଏ ଧଳା ମନ୍ଦାର ଫୁଲ କେତେ ସୁନ୍ଦର ଦେଖାଯାଉଛି। ଇୟା।
ଇୟା। ନେପାଳି। थोड़ा डरिए मत। हेलो, इधर है और पांडा बैठा है और इधर हिंदी बोलने का है, ओडिया नहीं।
बस।
ओडिया बोलेगा तो-
यहाँ से हिंदी बोलेगा, उड़िया नहीं बोल रहा हूँ हमने। यहाँ से हिंदी बोलो। कुंगफू पांडा बैठा है, आप देख सकते हैं आगे से।
इधर कचरा डालने का और कचरा डालने के बाद फिर से उठाने।
इसी से सीखो, डस्टबिन में कचरा डालो और वो हमारे ये ମଣିଷ नहीं है, ହେଲେ ବି ସିଏ डस्टबिन पकड़ के बैठा है।
और उधर उधर नहीं फेंकने का। पकड़ के बैठा है। कचरा।
ये कचरा डालने के लिए बाहर मत डालो, ये परिष्कार परिच्छन्न रखो ये परिवेश को। यहाँ विश्राम करने के लिए बना है ये वृद्धा आश्रम।
और लेकिन इतना ज्यादा लोटी नहीं हुआ है।
हाँ।
ये
बारिश दिन में यहाँ बहुत बढ़िया होता है। आज ये खरा दिन, इसलिए नांडो हो रहा है यहाँ पर।
ये बाम्बो देखो, उधर साइड बाम्बो है। बारिश दिन आ जाएगा, बाम्बो लेके जाएगा, करी करी सब्जी बना के खाना है। समझ में आ रहा है तो?
ऐसे क्या बोलता है चाय को?
चाय को चाय बोलता है।
हाँ, चाय में बैठा है।
जमीन को जमीन बोलता है।
यहाँ ये चाय हो रहा है।
हाँ, सही बोलता है।
और प्रजापति को और एक बार देख दो।
ये फ्लावर को नहीं देखा होगा इस तरह फ्लावर।
ये कौन सा फूल है, जरा कमेंट में जनाओ।
बता देना कमेंट।
बहुत वेराइटी प्रकार फूल यहाँ पे। और एक ये है, ये एक कौन सा फूल है
हमको बता देना कमेंट पे।
हम तो इसका नाम नहीं जानता है।
इधर हमारा औकात में वीडियो बना रहे हैं, समझ में आ रहा है? हमारा औकात है वीडियो बनाने का। इसका औकात है तो कमेंट पे बताना।
हाँ, हमारे साथ कौन ब्लॉग में आएगा तो औकात है तो कमेंट में आओ और ब्लॉग में मिसो। Challenge challenge
challenge कर डीएन कर
ଡିଏନ୍ କର, ଟ୍ୟାଗ କର। ଏଇପରିକା ପାଣି ଟାଙ୍କି ଅଛି ଆଉ ଏମିତି ଘାସ ପାହାଡ଼ ଅଛି। ମାର୍ବଲ ରାସ୍ତାରେ ଚାଲିପାରିବେ, ଏମିତି ସୁବିଧା ଅଛି। ସରକାର ଆମ ପାଇଁ କେତେ ସୁବିଧା କରିଦେଇଛି, ହେଲେ ବି ସରକାରକୁ ତୁମେ ଭୋଟ ଦେଉନ, ଦେବା କଥା ତୁମେ ସମାନ। ଇଏ ହେଉଛି ମୁକ୍ତ, କ'ଣ ଲେଖା ହେଇଛି? ମୁକ୍ତାକାଶ ବ୍ୟାୟାମଶାଳା।
ଏଠି ଏକ୍ସରସାଇଜ କରିପାରିବେ ବୋଲି କୁହ।
ହଁ, ଏଠି ବ୍ୟାୟାମ କରିପାରିବେ, ଏକ୍ସରସାଇଜ। ଏବେ ଖରା ହେଉଛି, ହେଲେ ବି ଆପଣମାନଙ୍କ ପାଇଁ ଆମେ ଏକ୍ସରସାଇଜ କରିକି ଦେଖେଇବୁ ନାଇଁ।
ଏକ୍ସରସାଇଜ କରି ବର୍ତ୍ତମାନ ଦେଖୁଛନ୍ତି ସାର୍ ମାନେ ଟିକେ ବର୍ତ୍ତମାନ କାଚାଙ୍ଗ କଲେ।
ଏମାନେ ଟିକେ ଏଇଟା ଏମିତି କର।
ହଁ, ଦେଖନ୍ତୁ ଟିକେ ପୁରା ଖତରନାକ ଏକ୍ସରସାଇଜ ହେଉଛି।
ଏଇଟା ଏମିତି ତ?
ହଁ, ସେଇ ଆଣ୍ଠୁଟା ଏମିତି ଏକ୍ସରସାଇଜ କରାଯାଏ।
ଏଟା ଆଣ୍ଠୁ ସହିତ ଲମ୍ବା ବି ହେବ ଟିକେ,
ଟିକେ ଡେଙ୍ଗା ହେବା ପାଇଁ।
ହଁ, ଆଉ ରାତି ପାଇଁ ବି କାମ ହେଇଯିବ ଏଟା।
ଆଉ ସେଇଟା ଟିକେ ଦେଖନ୍ତୁ।
କଡ଼ରେ ଗାଁଠି ଲାଗିଯାଉଛି।
ଟିକେ ବହୁତ ବହୁତ ଗରମି ହେଉଛି, ଟିକେ ଖରା ବି ହେଉଛି।
ଆଉ ଏଟା ଟିକେ ଛାତି ଚଉଡ଼ା କରିବା ପାଇଁ।
ଛାତି ଚଉଡ଼ା କରିବା ପାଇଁ।
ଏଟା ଟିକେ ସାଇକେଲ ଚଲେଇବା। ଏ ବାବୁ।
ଓ ମାଇ ଗଡ୍! ଆଚ୍ଛା, ସେ ଭଲ ସେ ଭଲ ସେ ଭଲ।
ଟିକେ ଗୋଲ ଗଲାଣି। ଏଟା କିନ୍ତୁ ମସ୍ତ ଜାଣିଛ, ଏଇଟା ଏକ୍ସରସାଇଜ, ଏଇଟା ଏକ ନମ୍ବର ଏକ୍ସରସାଇଜ।
ଲେଙ୍ଗଡ଼ା।
ଏଇଟା ଏକ ନମ୍ବର ଏକ୍ସରସାଇଜ।
ଏଇଟା ଏକ ନମ୍ବର ଏକ୍ସରସାଇଜ।
ଏଇଟା କ'ଣ ଫାଇଦା ହେବ ଏଇଟା କଲେ?
ବର୍ତ୍ତମାନ ଏଇଟା କଲେ କର ତ ଥରେ। ଏଇଟା ନାଇଟ୍ ପଲ୍ ପାଇଁ, ମଳସୂତ୍ର ପାଇଁ ଟିକେ ଗଣିତି କରାହେଉଛି। ଏଇଟା କରିଥିବେ ହେଲେ ଆପଣ ଭବିଷ୍ୟତରେ କାମରେ ଆସିବ। ଠିକ୍ ଅଛି। ହଁ।
ଏଟା ହେଇଗଲା। ଏବେ ଆଉ ଗୋଟେ, ଏଟା ଗୋଡ଼ ଟିକେ ଇଏ ମେଲା କରିବା ପାଇଁ। ଗୋଡ଼କୁ ଚିରି ପାରିବେ ଏଇଟାରେ ତମେ। ଗୋଡ଼ ଏଠି ଚିରିକି ଦେଖେଇ ପାରିବେ।
ପଛ ଆଡ଼ୁ ଟିକେ ଦେଖେଇଲି, ଆଗ ଆଡ଼ୁ ଦେଖେଇଲି।
ଚିରିଗଲା ଟିକେ।
ହଁ, ଏଠି ଟିକେ ବିଭିନ୍ନ ପ୍ରକାର, ଏଇ କେତେ ତିନି ପ୍ରକାରର ଅଛି। ଆଉ ଦେଖନ୍ତୁ ଟିକେ, ଯଦି ଆପଣ ବି ଏକ୍ସରସାଇଜ କରି ଆସିବେ, ସକାଳେ ସକାଳେ ଆସିକି ଏକ୍ସରସାଇଜ କରିପାରିବେ ବିନ୍ଦାସ।
ଆଉ ଏଠି ଦୋକାନ ବି ବସା ହେଇଛି।
ଦୋକାନ ବି ବସା ହେଇଛି, ଯାହା କିଣିପାରିଲେ।
ଚକୋଲେଟ୍,
ଥଣ୍ଡା ବି, ଚକୋଲେଟ୍ ସବୁ କିଛି ଅଛି ଏବଂ ଏଠି ଖେଳନା ବି ଅଛି।
ଛୁଆମାନଙ୍କ ପାଇଁ ଦୋଳି ସବୁ କିଛି ଅଛି।
ଛୁଆମାନେ ବି ବର୍ତ୍ତମାନ ସକାଳୁ ସକାଳେ ଖେଳିପାରିବେ ଏଠି।
ତାର
ଯଦି କେବେ ବସି ନଥିବେ ଏଇ ଉପରୁ କଷିବା ପାଇଁ, ଏଠି ବସିବେ ଅଛି।
ତାକୁ କ'ଣ କଲ୍ କରିଥିଲା, ରିସିଭ୍ କଲୁନି।
ଏ ଛାଡ଼ ତାକୁ।
କାଇଁ?
ଭିଡ଼ିଓ କର।
ଉଫ୍, ଏକ୍ସରସାଇଜ କରିକି ହାଲତ ଖରାପ ହେଇଗଲା। ଖରାରେ ଏକ୍ସରସାଇଜ ହେଉଥିଲା ନା, ସେଥିପାଇଁ। ଏଇଟା ଆଉ କି ଫୁଲ ଟିକେ ଦେଖ।
ଦେଖନ୍ତୁ, ଏଇଟା କାଗଜ ଫୁଲ। ଆଉ ଏଇଟା କାଗଜ ଫୁଲ ଯେହେତୁ କାଗଜରେ ତିଆରି ଭଳିଆ ଫୁଲ ଭଳିଆ ଦେଖାଯାଉଛି। ଆଉ କେବେ ତ ଆପଣ ଦେଖିନଥିବେ, ଶୁଙ୍ଘି ବି ନଥିବେ।
ଶୁଙ୍ଘିକି ଯିବେ।
ଏଇଟା କିନ୍ତୁ ଧଳା କଲର।
ଗୋଲାପୀ ଏଇଟା କିନ୍ତୁ ଧଳାର ଅଛି।
କିନ୍ତୁ ସାଦା ସେଣ୍ଟ ଏଇଟା।
ଆଜ୍ଞା, ଆମେ ଏତେ ମେହନତ ପରେ ଆପଣଙ୍କ ପାଇଁ ଯଦି ମେହନତ ଏତେ କରୁଛୁ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ ବି ଏବଂ କରିବେ ଇନଷ୍ଟାଗ୍ରାମରେ, ସବୁଠି କରିବେ ଆଜ୍ଞା। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ
ଆପଣଙ୍କ ପାଇଁ ଆଉ ଭଲ ଭଲ ଭିଡ଼ିଓ ବର୍ତ୍ତମାନ ଆଣିବୁ। ଆଉ ସେକେଣ୍ଡ ବ୍ଲକରେ ପହଞ୍ଚିବା ପାଇଁ ଆଉ 10 ମିନିଟ୍ ଅଛି। ଆଉ ଗେଟ୍ ପାଖକୁ ବର୍ତ୍ତମାନ ପହଞ୍ଚୁଛୁ। ଆଉ ଟଏଲେଟ୍ ବି ଅଛି, ଶୌଚାଳୟ।
ଟଏଲେଟ୍ ବି ଅଛି। ବାନ୍ତି ହେଲେ ବି ଏଇ ଟଏଲେଟ୍।
ଯାହା କିଛି ହେବ ହେଲେ ଏଇ ଟଏଲେଟ୍କୁ ପଶିକି ଝାଡ଼ା କରିପାରିବ, ପରିସ୍ରା ବି କରିପାରିବ।
ଆଉ ଏଇଠି ପାଣି ସୁବିଧା ବି ଅଛି।
ପାଣି ସୁବିଧା ଏଠି ଅଛି।
ଯାହାକୁ ଶୋଷ ଲାଗିବ, ଏଇଠି ପାଣି ଚଲେଇ।
ପାଣି ଚାଲୁଛି any time, any way.
ପାଣି।
I am ready. ଥଣ୍ଡା ଥଣ୍ଡା ପାଣି ବାହାରୁଛି। ଆଉ ଏତେ ସୁନ୍ଦର ଗଛଟି ଦେଖ, ଏଇଠି ଅଛି। ସୁନ୍ଦର ଗଛଟି ବି ଦେଖିପାରିବ। ଆଉ ସେ ଦେଖିବା ପାଇଁ ତୁମକୁ କେହି କହିବେନି ଦେଖ ବୋଲିକିନା, ଆପଣ ହିଁ ଦେଖିବେ, ସମସ୍ତେ ଆସିକି ଦେଖିପାରିବେ ଆଜ୍ଞା। ଆଜ୍ଞା, ସ୍ୱଚ୍ଛ ଭାରତ ଏଠି କରୁଛନ୍ତି।
ସ୍ୱଚ୍ଛତା।
ସ୍ୱଚ୍ଛତା ହିଁ ସଫଳତା।
ସଫଳତାର ବାଇକ୍ ଚାବିକାଠି।
ବାଇକ୍ ଚାବିକାଠି। ଦେଖନ୍ତୁ, ଏହିପରି ଗଛ ତ ଦେଖିନଥିବେ ଆମ ଓଡ଼ିଶାରେ, ଏଇଭଳିଆ ଗଛ ଦେଖିନଥିବେ।
ବହୁତ କମ୍ ଦେଖିବା।
କମ୍ ଦେଖିବାରେ ମିଳେ।
ଏହିପରି ପୁରା ବାଉଣ୍ଡ୍ରିରେ ବି ଫୁଲ ପୁରା ଲତା ମାଡ଼ି ଯାଇଛି। ଆଉ ଆମେ
ଦେଖନ୍ତୁ ଟିକେ, ଏଇନା ବର୍ତ୍ତମାନ ଗେଟ୍ ବାହାରିଲା। ଯା, ଧର ଧର।
ବିଜୁ ପଟ୍ଟନାୟକ ପାର୍କ, ପାଲଲହଡ଼ାରେ, ପାଳଲହଡ଼ା ଅନୁଗୁଳ। ତମେ ଭିଜିଟ୍ କରିପାରିବ। ଟାଇମ୍ 5ଟା, ସକାଳ 5ଟାରୁ ରାତି 10ଟାରେ ବନ୍ଦ ହୁଏ, ସକାଳ 5ଟାରେ ଖୋଲା ହୁଏ। ବିଜୁ ପଟ୍ଟନାୟକ ପାର୍କ ଏଇ ପରିକା ଅଛି। ଏଠି ତମେ ଫଟୋ ବି ଉଠେଇ ପାରିବ।
ଶାଗ ବି ତୋଳିକି ନେଇଯାଇପାରିବ।
ହଁ।
ରୋଷେଇ କରି ଖାଇବ, କେତେ ସୁନ୍ଦର ଶାଗ।
ଏଇ କି ସିଂ ବୋଲି କୁହନ୍ତି ଆମର।
ହେଲେ କିନ୍ତୁ ଫ୍ଲାୱାରଟା ଛିଡ଼େଇବନି ଟୋଟାଲ। ଫୁଲ ଛିଡ଼େଇବା ପାଇଁ ବି ମନା।
ଏଇପରିକା ଘର ବନା ହେଇଛି। ଆଉ ଏଠି ଫଟୋ କ୍ଲିକ୍ କରିବା ପାଇଁ ବି ବଢ଼ିଆ ସିନେରୀ ବନା ହେଇଛି। ପୁରା ସିନ୍ ଗଛ, ପୁରା ବାହୁବଳୀର ସିନ୍, ଇଏ ୱାଟରଫଲ୍ ବନା ହେଇଛି ଏଇଠି। ବାହୁବଳୀ ଏଇଠି ସିଏ ଡେଉଁଥିଲା, ଏଇ ଗଛରେ ସିଏ ତୀର ମାରିଥିଲା। ଏଇ କୁହାଯାଏ ମାଲ୍ୟଗିରିରେ ଏଇଟା ସୁଟିଂ ହେଇଥିଲା, ସେଥିପାଇଁ ମାଲ୍ୟଗିରିର ମାନଚିତ୍ର ବନେଇ ଦେଇଛନ୍। ଏଇଠି ବାହୁବଳୀ ସିଏ ଆସିଥିଲା। ବାସ୍, ଏଇପରିକା ଗେଟ୍ର ସାମ୍ନା ଦୃଶ୍ୟ ଅଛି। ଲାଇକ୍ କର, ସବସ୍କ୍ରାଇବ୍ କର।
ନାଇଁ କହିଲା, କାଳିଆ ମଦ ପିଇବାକୁ ଗୋଟେ ନାଟ କରୁଛି ପୁଣି ନୂଆ ସିଏ ତାରେ ବାଡ଼ିକା ହେଇଗଲା ଯେ କାଉଣ୍ଟର ବାଲା ହିଁ ମରିଗଲା।
ରାତିରେ ଚିତ୍ତ ଭାଇ ଫଟୋ ପିଲା ଦିଟା ମୁଁ କହିଲି ହଜାରେ ହଜାରେ ନେବେ, ପୁଣି ଗାଡ଼ି ଭଡ଼ା ଅଛି, ତାହେଲେ ଆମର କିରା ଲାଭ?
ହୁଁ।
ସେମାନେ ତ ତିନି ହଜାର 4 ହଜାର ଆମର ଖର୍ଚ୍ଚ।
ଏଇ ବାଇକ୍ରେ ଆସିଛୁ ଆମେ N160। Bye bye.
ଯିଏ ଆସୁଛି ଆସ, ମ୍ୟାଚ୍ ନହେଲେ ଖାଲି ଗାଡ଼ି ଭଡ଼ା, ନହେଲେ ଖାଲି ଗାଡ଼ି ଭଡ଼ା।
ଲାଇକ୍ କର, ସେୟାର କର, ଫଲୋ କର।
ମୁଁ ମନା କରିଛି, ମୁଁ କହିଲି କହିନଥା ସକାଳ ଆମେ କଥା।